ଗଞ୍ଜାମ ଖଲ୍ଲିକୋଟରେ ବନ୍ୟା ସ୍ଥିତି। ପାଣି ଘେରରେ ଛତ୍ରପୁର ବ୍ଲକର ବଡ଼ ମାଧପୁର, କୋଟଲାମପୁର, କରପଡ଼ା ପଞ୍ଚାୟତର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଶତାଧିକ ଗାଁ ପାଣି ଜମି ରହିଥିବାରୁ ଛତ୍ରପୁର ବଡ଼ ମାଧପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖଲ୍ଲିକୋଟରେ ଏଭଳି ସ୍ଥିତି ରହିଛି। ଖଲ୍ଲିକୋଟରେ ଯେଭଳି ଭାବେ ସ୍ଥିତି ରହିଛି, ଋଷିକୁଲିଆ ନଦୀର ଜଳସ୍ତର ବୃଦ୍ଧି ପାଉଛି। କିଛି ସମୟ ତଳେ ଆସିକାର ଚିତ୍ର ଆମେ ଦେଖାଉଥିଲୁ ଏବଂ ବର୍ତ୍ତମାନ ଖଲ୍ଲିକୋଟର ଦୃଶ୍ୟ ରହିଛି, କିଭଳି ଭାବେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଏ ଦୃଶ୍ୟ ବୟାନ କରୁଛି ଯେ କେତେ ପରିମାଣର ବର୍ଷା ହୋଇଛି ଏବଂ ଅପେକ୍ଷା ରହିଛି ଯେ କ'ଣ ଆସୁଛି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବର୍ଷା ରେକର୍ଡ କରାଯାଇଛି ଏବଂ ଅନେକ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଅନେକ ସ୍ଥାନରେ ଲୋକ, ଏ ଦୃଶ୍ୟ ଦେଖନ୍ତୁ ଯେ ଏମାନଙ୍କ ଘର କିଭଳି ଅବସ୍ଥାରେ ରହିଛି। ଏ ଝୁମ୍ପୁଡ଼ି ଘର ଏବଂ ବସ୍ତି ଅଞ୍ଚଳ ଯେଉଁ ଚାଳ ଛପର ଘରଗୁଡ଼ିକ ରହିଛି, ନଡ଼ା ଛପର ଘରଗୁଡ଼ିକ ରହିଛି, କଚ୍ଚା ଘରଗୁଡ଼ିକ ରହିଛି, ମାଟି କାନ୍ଥ ଘରଗୁଡ଼ିକ ରହିଛି, ଇଏ ଲଗାଣ ବର୍ଷା ଯୋଗୁଁ ଏବଂ ଏ ବନ୍ୟା ପାଣି ଯୋଗୁଁ ସେମାନେ ଅଧିକ କ୍ଷୟକ୍ଷତିର ସାମ୍ନା କରିଛନ୍ତି ଏବଂ ଅନେକ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଲୋକମାନେ ପାଣି ଘେରରେ ରହିଛନ୍ତି।